ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ରଜ ସଂକ୍ରାନ୍ତିର ସ୍ପେଶାଲ ଶାଗୁ ପାୟସର ରେସିପି ବନାଇବା, ସେଇଟା ବି ବିନା ଖୁଆ, ବିନା ମିଲ୍କମେଡ୍, ବିନା ଅମୁଲ ପାଉଡ଼ରରେ। ଆଶା କରୁଛି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ଆଉ ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଶାଗୁ ପାୟସର ରେସିପି। ତ ଶାଗୁ ପାଏସ୍ ବନାଇବା ପାଇଁ ମୁଁ ଏଇଠି ଗୋଟେ କଡ଼େଇକୁ ଗରମ କରି ନେଇଯାଇଛି ଆଉ କଡ଼େଇ ହାଲକା ଗରମ ହେଲା ପରେ ମୁଁ ଏଇଠି ଗୋଟେ ଛୋଟ ଚାମଚର ଦେଇଦେଉଛି ଘିଅ। ଘିଅ ଟିକେ ଗରମ ହେଇ ଆସିଲା ପରେ ଆମେ ଏଇଠି ଦେଇଦେବା କାଜୁକୁ। କାଜୁ ମୁଁ ଏଇଠି 10ରୁ 12ଟା କାଜୁ ୟୁଜ୍ କରିଛି। ତ କାଜୁକୁ ଟିକେ ହାଲକା ଲାଲ କଲର୍ ଆସିବା ଯାଏଁ ଭାଜି ନେଇଯିବା ଆମେ। ତ ଦେଖିପାରୁଛନ୍ତି, ଏଠି କାଜୁରେ ହାଲକା ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ତ ମୁଁ ଏବେ କାଜୁକୁ ବାହାର କରି ନେଇଯିବି। ତ ବେଶୀ ସମୟ ଭାଜିଦେଲେ କାଜୁ ପୁରା ପୋଡ଼ିଯିବ, ସେଥିପାଇଁ ଆମେ ତାକୁ ଏମିତି ହାଲକା ଲାଲ ଥିବା ଅବସ୍ଥାରେ ବାହାର କରି ନେଇଯିବା। ତ ଏବେ ଆପଣ ଦେଖିପାରୁଥିବେ, କଡ଼େଇରେ ବିଲକୁଲ ବି ଘିଅ ଲାଗିନି। କଡ଼େଇ ଖାଲି ହାଲକା ହାଲକା ତେଲିଆ ଦେଖାହେଉଛି, କିନ୍ତୁ ବିଲକୁଲ ବି ଘିଅ ଲାଗିନି। ଏଇଠି ମୁଁ କିଛି ନଡ଼ିଆକୁ ଏମିତି ଛୋଟ ଛୋଟ, ପୁରା ପତଲା ପତଲା କରିକି କାଟିକି ରଖିଛି ଆଉ କାଜୁକୁ ରଖିଛି ଏଠି ଭାଜିକି। ତ କଡ଼େଇରେ ଆମେ ଦେଇଦେବା ଏବେ 2 ଚାମଚର ଚିନି। ତ ଚିନି ଏଇଠି ଆମେ ପକାଉଛନ୍ତି କଲର୍ ପାଇଁ। ତ କଲର୍ କେତେ ବଢ଼ିଆ ଆସିବ ଆମ ପାୟସରେ, ଆପଣ ଦେଖିବେ ଏଇ ଚିନିରୁ ହିଁ। ତ ଦେଖିପାରୁଛନ୍ତି, ଚିନି ଆମର ତରଳିବା ଷ୍ଟାର୍ଟ ହେଇଗଲାଣି। ଏମିତି ଟିକେ ଟିକେ ତରଳିବା ଅବସ୍ଥାରେ ଆପଣ ତାକୁ ଏମିତି ଭଲ ଭାବରେ ଭାଜି ନେଇଯିବେ ଆଉ ଏହାର କଲର୍ ବହୁତ ହିଁ ବଢ଼ିଆ ଆସିଯିବ। ଧ୍ୟାନ ରଖିବେ ଯେମିତିକି ଚିନି ପୁରାପୁରି ଜଳି ନଯାଏ। ତ ଏଇଠି ଦେଖିପାରୁଛନ୍ତି, ଚିନି ପୁରାପୁରି ଭଲ ଭାବରେ ମେଲ୍ଟ ହେଇଗଲାଣି ଆଉ ଧୀରେ ଧୀରେ ତା'ର କଲର୍ ବି କେତେ ବଢ଼ିଆ ଆସିଗଲାଣି, ଆପଣ ଦେଖିପାରୁଛନ୍ତି। ତ ଏମିତି ତା'ର କଲର୍ ଆସିଗଲା ପରେ ଆମେ ଏଇଠି କ୍ଷୀର ପକାଇବା। ପ୍ରଥମେ ଅଳ୍ପ କିଛି କ୍ଷୀର ଦେବା, ତାପରେ ଆମେ ପୁରା କ୍ଷୀରକୁ ଦେବା। ତ ଦେଖନ୍ତୁ, ଏଠି ମୁଁ ଅଳ୍ପ ଟିକେ କ୍ଷୀର ଦେଲି ଆଉ ଭଲ ଭାବରେ ୟାକୁ ମିକ୍ସ କରିବେ ଯେମିତି। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ପୁରାପୁରି ଲୋ କରି ନେଇଯାଇଛି ଆଉ ୟାକୁ ଟିକେ ଭଲ ଭାବରେ ମିକ୍ସ କରି ନେଇଗଲା ପରେ ଆମେ ସବୁ କ୍ଷୀର ତକକୁ ଏଇଠି ଦେଇଦେବା। ଏବେ ଏଇଠି ମୁଁ ପୁରାପୁରି ହାଫ୍ ଲିଟରର କ୍ଷୀର ୟୁଜ୍ କରିଛି ଆଉ ଏଇଟା ପୁରାପୁରି କାଉ ମିଲ୍କ ଅଛି। ଆପଣ ଚାହିଁଲେ ଏଠି ଟୋନ୍ ମିଲ୍କ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, କ୍ଷୀରକୁ ଭଲ ଭାବରେ ମିକ୍ସ କରିବେ। ତ କ୍ଷୀରକୁ ଭଲ ଭାବରେ ମିକ୍ସ କଲା ପରେ ୟାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଏମିତି କ୍ଷୀରକୁ ଘାଣ୍ଟୁଥିବେ ଟିକେ, ଯେମିତିକି କ୍ଷୀର ଟିକେ ମୋଟା ହେଇଯିବ। ତ ଦେଖିପାରୁଛନ୍ତି, ଏମିତି କରିବା ଦ୍ୱାରା ନା କ୍ଷୀର ମୋଟା ହେଇଯାଏ ଜଲ୍ଦି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନାରେ ଗୋଟେ ମୁଠା ଶାଗୁକୁ ଭଲ ଭାବରେ 2 ଘଣ୍ଟା ହେବ ପାଣିରେ ବତୁରେଇକି ରଖିଥିଲି ଆଉ ଶାଗୁ ଆମର ବଢ଼ିଆ ଭାବରେ ଫୁଲିକି ଗୋଟା ଗୋଟା ହେଇକି ଅଛି। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଆମର କ୍ଷୀର ଫୁଟିବା ବଢ଼ିଆ ଭାବରେ ଷ୍ଟାର୍ଟ ହେଇଯାଇଛି। ଆଉ କ୍ଷୀର ଏମିତି ଫୁଟିବା ଅବସ୍ଥାରେ ଆମେ ରଖିଥିବା କାଜୁ ଆଉ ନଡ଼ିଆକୁ ଆଡ଼୍ କରିବା। ନର୍ମାଲି ଚାଉଳ ପାଏସରେ ନଡ଼ିଆ ବିଲକୁଲ ପଡ଼ିନଥାଏ, କିନ୍ତୁ ଆପଣ ଥରେ ଏମିତି ଶାଗୁ କ୍ଷୀରିରେ ଏମିତି ନଡ଼ିଆକୁ ପକାଇକି କରିକି ଦେଖନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଏ ପାଏସକୁ ଆମେ ବିନା ଖୁଆ, ବିନା ମିଲ୍କମେଡ୍, ବିନା ଅମୁଲ ପାଉଡ଼ରରେ ବନେଇବା, ତଥାପି ଏଇଟା ଆପଣଙ୍କର ଭୋଜି ପାଏସକୁ ପୁରାପୁରି ଫେଲ୍ କରିଦେବ। ବହୁତ ହିଁ ବଢ଼ିଆ ଲାଗିବ ଏ ପାଏସ। ଏଇଠି ଆମର କ୍ଷୀର ପୁରାପୁରି ମିଡ଼ିୟମ୍ ଫ୍ଲେମ୍ରେ ଫୁଟୁଛି। କ୍ଷୀର ଫୁଟିବାର 10 ମିନିଟ୍ ପରେ ଆମେ ଏଇଠି ଚିନିକୁ ଆଡ଼୍ କରିବା। ତ ଦେଖନ୍ତୁ, ଏଇଠି ଆପଣ ଚିନିକୁ ଆଡ଼୍ କରିବେ ଆପଣଙ୍କର ସ୍ୱାଦ ଅନୁସାରେ। ତ ମୁଁ ଏଇଠି ବଡ଼ ଚାମଚରେ 5 ବଡ଼ ଚାମଚର ଚିନି ଆଡ଼୍ କରିଛି ଆଉ ଭଲ ଭାବରେ ତାକୁ ମିକ୍ସ କରି ନେଇଯିବା। ତ ଚିନିକୁ ଭଲ ଭାବରେ ମିଶାଇଲା ପରେ ଏଇଠି ୟାକୁ 2ରୁ 3 ମିନିଟ୍ ଭଲ ଭାବରେ ଫୁଟେଇ ନେଇଯିବା ମିଡ଼ିୟମ୍ ଫ୍ଲେମ୍ରେ। ତ 2-3 ମିନିଟ୍ କ୍ଷୀର ଆମର ଫୁଟିଗଲାଣି। ତ 2-3 ମିନିଟ୍ ଫୁଟିବା ପରେ ମୁଁ ଏଇଠି ଶାଗୁକୁ ଆଡ଼୍ କରୁଛି। ଶାଗୁ ସିଝିବା ପାଇଁ ବିଲକୁଲ ବି ଅଧିକା ଟାଇମ୍ ନେବନି, କିନ୍ତୁ ଆପଣ ଧ୍ୟାନ ରଖିବେ, ଶାଗୁ ପକାଇଲା ପରେ କ୍ଷୀରକୁ ବହୁତ ଅଧିକା ମୋଟା କରିଦେବେନି, କାହିଁକିନା ଆପଣ ଯଦି ଆହୁରି ଅଧିକା ମୋଟା କରିବେ, ତାହେଲେ ଆପଣଙ୍କର ଶାଗୁ ପଡ଼ିଲା ପରେ ଆପଣଙ୍କର ପାଏସ ପୁରାପୁରି ବହଳିଆ ହେଇଯିବ ଆଉ ଖାଇଲା ବେଳକୁ ବିଲକୁଲ ବି ଭଲ ଲାଗିବନି, ପୁରାପୁରି ଗୋଟାଳିଆ ଗୋଟାଳିଆ ହେଇକି ରହିଯିବ। ତ ଶାଗୁ ପକାଇଲା ପରେ କିଛି ଟାଇମ୍ ପରେ ଏଠି କ୍ଷୀର ଫୁଟୁଛି, ଦେଖିପାରୁଛନ୍ତି। ଆଉ ଧ୍ୟାନ ରଖିବେ, ଏଇଟା ଯେମିତି ତଳେ ବିଲକୁଲ ବି ଲାଗି ନଯାଏ। ତ ସେଥିପାଇଁ ଆପଣ ଏମିତି ତାକୁ ଘାଣ୍ଟୁଥିବେ ମଝିରେ ମଝିରେ। ଆଉ ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର ପାଏସ ବହୁତ ଅଧିକା ମୋଟା ହେଇ ଆସୁଛି, ତ ଆପଣ ସେଥିପାଇଁ ସେଥିରେ ଟିକେ ପାଣି ମିଶାଇ ନେଇଯିବେ, ଯେମିତିକି ଆପଣଙ୍କର ପାଏସ ବିଲକୁଲ ଖରାପ ହେବନି। ତ ଦେଖିପାରୁଛନ୍ତି, ଏଇଠି ଆମର ପାଏସ କେତେ ବଢ଼ିଆ ଭାବରେ ଫୁଟୁଛି। ତ 3-4 ମିନିଟ୍ ଏମିତି ଶାଗୁ ପକାଇକି ଫୁଟେଇଲା ପରେ ଆପଣ ଦେଖିପାରୁଛନ୍ତି, କ୍ଷୀରର ମାତ୍ରା ବି କେତେ କମିଯାଇଛି। ପୂର୍ବରୁ କେତିକି ଥିଲା ଆଉ ଏବେ କେତେ କମିଯାଇଛି, ସେଇଟା ଆପଣ ଦେଖିପାରୁଥିବେ ଏବେ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଅଫ୍ କରି ନେଇଯିବା ଆଉ ସାଇଡ଼୍ରେ ଯାହା ସବୁ ବି ଆପଣଙ୍କର କ୍ଷୀର ସର ଯାହା ବି ଲାଗିଥାଏ, ତାକୁ ଆପଣ ଏମିତି କାଢ଼ି ନେଇଯିବେ ସାଇଡ଼୍ରୁ। ଆଉ ଏଇଠି ଆପଣ ଦେଖିପାରୁଛନ୍ତି, କେତେ ବଢ଼ିଆ ସେ ମୁଁ ତାକୁ ବାହାର କରିକି ନେଇ ଆସିଛି। ଆଉ ସବୁକୁ ଗୋଟେ ଚାମଚ ଦ୍ୱାରା ୟାକୁ ବାହାର କରିକି ତା ଭିତରେ ହିଁ ଦେଇଦେବା। ୟାକୁ ଆପଣ ବିଲକୁଲ ବି ଆଉ ଅଧିକା ମୋଟା କରିବେନି, ଏତିକି ପତଳା ରଖିବେ। ଏହାର କନସିଷ୍ଟେନ୍ସି ଏବେ ଏତିକି ରହିଲେ ହିଁ ଭଲ, କାରଣ ଇଏ ଥଣ୍ଡା ହେଲା ପରେ ଟିକେ ମୋଟା ନିଶ୍ଚୟ ହେଇଯିବ। ଏଇଠି ମୁଁ ଏବେ ୟାକୁ କିଛି ଟାଇମ୍ ପାଇଁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଆଉ କିଛି ଟାଇମ୍ ଥଣ୍ଡା ହେଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି, ଏଇଟା କେତେ ମୋଟା ହେଇଯାଇଛି। ଏବେ ପୁରା ପରଫେକ୍ଟ ପାଏସର କନସିଷ୍ଟେନ୍ସି ହେଇଯାଇଛି। ଆଉ ମୁଁ ଏଇଠି ଦେଇଦେଉଛି ହାଫ୍ ଚାମଚର ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ।
ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ। ୟାକୁ ଭଲ ଭାବରେ ମିକ୍ସ କରି ନେଇଯିବା, ବହୁତ ହିଁ ବଢ଼ିଆ ଫ୍ଲେଭର୍ ଆସିବ। ତ ଦେଖିପାରୁଛନ୍ତି, ଏବେ ମୁଁ ୟାକୁ ବହୁତ ବଢ଼ିଆ ଭାବରେ ମିକ୍ସ କରି ନେଇଗଲି। ପୁରା ଥଣ୍ଡା ହେଲା ପରେ ଏହାର କନସିଷ୍ଟେନ୍ସି ଟିକେ ଗାଢ଼ା ହେଇଯାଇଛି। ଆପଣମାନେ ଦେଖିପାରୁଛନ୍ତି, ପୁରା ପାଏସ୍ ଟାଇପ୍ର ହେଇଛି ଏଇଟା। ଏହାର କଲର୍ ଦେଖିପାରୁଛନ୍ତି, ଏହାର ଟେକ୍ସଚର୍ ଦେଖିପାରୁଛନ୍ତି, କେତେ ଭଲ ହେଇଛି। ଆପଣ ଥରେ ୟାକୁ ନିଶ୍ଚୟ ବନାନ୍ତୁ। ଯିଏ କେହି ବି ଆପଣଙ୍କର ଏ ଶାଗୁ କ୍ଷୀରିକି ଖାଇବ ନା, ଆପଣଙ୍କର ପ୍ରଶଂସା ନ କରି ତ ବିଲକୁଲ ରହିପାରିବନି। ତ ଆପଣମାନେ ୟାକୁ ଥରେ ନିଶ୍ଚୟ ବନାନ୍ତୁ। ୟାକୁ ଥଣ୍ଡା ହେଲା ପରେ ସର୍ଭ କରିକି ଖାଆନ୍ତୁ, ବହୁତ ହିଁ ଭଲ ଲାଗିବ। ତ ଏବେ ଚାଲନ୍ତୁ, ଆଉ ଡେରି ନକରି ୟାକୁ ଆମେ ସର୍ଭ କରି ନେଇଯିବା। ତ ଆପଣମାନେ ଏ ରଜ ସଂକ୍ରାନ୍ତିରେ ଏମିତି ଟେଷ୍ଟି ଟେଷ୍ଟି ମିଠା ମିଠା ଶାଗୁ ପାଏସକୁ ନିଶ୍ଚୟ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।